ନମସ୍କାର, ପର୍ଦ୍ଦା ପ୍ଲସକୁ ସ୍ୱାଗତ କରୁଛି ମୋ ପିତାଂଶୁ ପ୍ରିୟଦର୍ଶନ ବେହେରା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟା ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ଖାତିଗୁଡା ଏସିଆର ଦ୍ୱିତୀୟ ବୃହତ ନଦୀବନ୍ଧ ଯୋଜନାର ଅଞ୍ଚଳ। ଏଠାରେ ପ୍ରାୟ ପାଞ୍ଚଟି ବ୍ଲକର 10,000 ଲୋକ ଗୋଟିଏ ମାତ୍ର ଏସବିଆଇ ଏଟିଏମ ଉପରେ ନିର୍ଭର କରନ୍ତି। ଏହି ଏଟିଏମ 8ରୁ 9 ବର୍ଷ ହେବ ସ୍ଥାପନ ହେଲେ ମଧ୍ୟ ଅଚଳ ଅବସ୍ଥାରେ ପଡି ରହୁଥିଲା। ଆମ ପର୍ଦ୍ଦା ପ୍ଲସ୍ ଚ୍ୟାନେଲରେ ପ୍ରସାରଣ ପରେ ଏସବିଆଇ ଏଟିଏମ କର୍ତ୍ତୃପକ୍ଷ ତତ୍ପରତା ଦେଖାଇ ଏଟିଏମ କାର୍ଯ୍ୟକାରୀ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ମଧ୍ୟ ଏଟିଏମ ରେ ପଇସା ବାହାରୁ ନାହିଁ। ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଦେଖାଯାଉ କେବେ ଏଟିଏମ ର ସମ୍ପୂର୍ଣ୍ଣ ସୁବିଧା ଖାତିଗୁଡା ଅଞ୍ଚଳବାସୀଙ୍କୁ ମିଳୁଛି। ଆକୁ ହିଁ କୁହନ୍ତି, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡା କାଠ। ମୋ ପିତାଂଶୁ ପ୍ରିୟଦର୍ଶନ ବେହେରା, ପର୍ଦ୍ଦା ପ୍ଲସ୍।